କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଇଚ୍ଛାପୁରସ୍ଥିତ ଶ୍ୟାମାକାଳୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଦଳକୁ ଆଗାମୀ ନିର୍ବାଚନରେ କିପରି ବହୁମତ ମିଳିବ, ତୃଣମୂଳ ସ୍ତରରେ କିପରି ଦଳକୁ ମଜବୁତ କରିହେବ, ନୂଆ ସଦସ୍ୟ କିପରି ଦଳରେ ଯୋଗଦେବେ ଓ ଅଗଷ୍ଟ ମାସ ସୁଦ୍ଧା ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସଭାରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ କଳାଧନ ଫେରାଇ ଆଣିବା ଓ ଦିନକୁ ଦିନ ଦରଦାମ ବୃଦ୍ଧି ଘଟୁଥିବାରୁ ଅଚ୍ଛେ ଦିନ କୁଆଡ଼େ ଗଲା ବୋଲି ବିଜେପିକୁ ଟାର୍ଗେଟ କରିଥିଲେ। ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ସିପ୍ରା ମଲ୍ଲିକ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ଛାତ୍ର ସଭାପତି ପ୍ରଦୀପ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୌରାଧ୍ୟକ୍ଷା ସରିତା ସାହୁ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ପ୍ରମୁଖ ଯୋଗଦେଇ ବିଜେଡିର ବିକାଶମୂଳକ କାର୍ଯ୍ୟପନ୍ଥା ଆଲୋଚନା କରିଥିଲେ। କାର୍ଯ୍ୟକାରିଣୀ ବୈଠକ ଆଗାମୀ 2024 ନିର୍ବାଚନ ପାଇଁ ଗୁରୁତ୍ୱ ବହନ କରୁଛି। ଏହି ବୈଠକରେ ବ୍ଲକ ସଭାପତି ଆଲୋକ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ରଞ୍ଜନ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ମଧୁଛନ୍ଦା ମହାନ୍ତି, ଲଲିତା ଦାସ, ନିର୍ମଳା ମହାନ୍ତି, ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ବିଜେଡି ଉପସଭାପତି ଦେବଦାସ ମହାନ୍ତି, ରଞ୍ଜିତ କୁମାର ସାହୁ, ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର, ରାଜକିଶୋର ଖୁଣ୍ଟିଆ, ମାନସ ସେଠୀ ପ୍ରମୁଖ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜିର ବାତାବରଣରୁ ଏହା ସ୍ପଷ୍ଟ ପରିଷ୍କାର ଯେ ବିଜୁ ଜନତା ଦଳ ମୋର ସାଧାରଣ ନିର୍ବାଚନ ପରେ ବିଭିନ୍ନ ନିର୍ବାଚନ, ପଞ୍ଚାୟତ ସ୍ତରୀୟ ନିର୍ବାଚନ, ମ୍ୟୁନିସିପାଲିଟିର ନିର୍ବାଚନ, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ଦେଖାଇଛି ଏବଂ ତା ସହିତ ରାଜ୍ୟରେ 30ଟି ଯାକ ଜିଲ୍ଲାର ସଭାପତି ଜିତିଥିଲା ବେଳେ, ଜିଲ୍ଲା ପରିଷଦର ସଭାପତି ଜିତିଥିଲା ବେଳେ ଏବଂ ନବୀନ ପଟ୍ଟନାୟକର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣର ବାର୍ତ୍ତା ଏତେ ଦ୍ରୁତତର ହେଇଛି, ଏତେ କ୍ଷିପ୍ରତର ହେଇଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଛି। କେବଳ ଆମେ ନିଜେ ଆଜି ଟିକେ କର୍ମୀମାନେ ସଂକଳ୍ପ ନେଲେ, ଏକାଠି ହେଲେ ଆଗାମୀ ଦିନ ପାଇଁ ସବୁ କଥା ନିଜ ନିଜ ଭିତରେ ଛୋଟ ମୋଟ କଥା କ'ଣ ଥିଲେ ଭୁଲି ଦଳର ସଫଳତା, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଦିଗରେ ସେମାନେ ନିଜକୁ ନିୟୋଜିତ କରିବେ। ବିକାଶ, ଓଡ଼ିଶାର ବିକାଶ ସହିତ କେନ୍ଦ୍ରାପଡ଼ାର ବିକାଶ ମଧ୍ୟ ଆଗକୁ ଯିବ, ଯାଉଛି ମଧ୍ୟ, ଏବଂ ସେଥିରେ ସାଧାରଣ ଜନତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଯେ ପର୍ଯ୍ୟବେକ୍ଷିକା ଆସିଥିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ତାଙ୍କର ବହୁ ଅଭିଜ୍ଞତା ଅଛି, ବହୁ ନିଛକ କଥା ସେ କହିକି ରଖିଲେ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ।
ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଧାୟକ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ମାନେ ଉପସ୍ଥିତ ଥିଲେ। ସମସ୍ତେ ବିଜୁ ଜନତା ଦଳକୁ ଆଗକୁ ନେବେ ଏବଂ ସମସ୍ତ ପରିବାରରେ ବିଜୁ ଜନତା ଦଳର କଥାକୁ ପହଞ୍ଚାଇବେ। ଯେତିକି ସଂଗଠନ ଅଛି ତାକୁ ଆହୁରି ମଜବୁତ କରିବେ। ଆହୁରି ଅଧିକ ପରିମାଣରେ ଭୋଟ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ ହେବ, ସମସ୍ତ କର୍ମୀମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତେ କର୍ମଠ ଭାବରେ କାମ କରିବେ। ସବୁ ପଞ୍ଚାୟତକୁ ଯିବେ, ପଞ୍ଚାୟତ କମିଟି ଗଠନ କରାହେବ, ୱାର୍ଡ଼ କମିଟି ଗଠନ କରାଯିବ। ଆସନ୍ତା ଭୋଟରେ ପୁଣି ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଜିତିକି ଆସିବ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ ଇନ୍ଦୁପୁର। ଆଜିର କାର୍ଯ୍ୟକ୍ରମ କେମିତି ଆଗାମୀ 2024 ସାଧାରଣ ନିର୍ବାଚନ କେମିତି ଆମେ ସାଂଗଠନିକ ଭାବେ ଆଜି ଠାରୁ ଦୃଢ଼ ହୋଇ ଫେରେ ଆମେ ସେଇ ବୈତରଣୀ ପାର ହଉ, ସେ ବାବଦରେ ଗୋଟେ ପ୍ରସ୍ତୁତି ବୈଠକ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଆମର ପ୍ରିୟ ବିଧାୟକ।
ଅତିଥି ରୂପେ ଯୋଗ ଦେଇଛନ୍ତି ପ୍ରମିଳା ମଲ୍ଲିକ, ଆ ଉପରେ
ଭାବେ ସେ ପର୍ଯ୍ୟାୟ ଯେହେତୁ ସେପଟରେ ଆମର ରାଜ୍ୟର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ତା ଛଡ଼ା ଆମ ଜିଲ୍ଲାର ବିଜୁ ଜନତା ଦଳ ପାଇଁ ସେ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଆଜି ଆସିଛନ୍ତି ତର୍ଜମା କରିବେ, ସାଂଗଠନିକ ସ୍ଥିତି ସୁଦୃଢ଼ କରିବେ, ଯାହାକି 24ରେ କୌଣସି ଯେମିତି ଆମ ଦଳ ଲାଗି କୌଣସି ଅସୁବିଧା ଯେମିତି ନ ହୁଏ ଏବଂ ଆମେ ପୁଣି ସେଇ ନିର୍ବାଚନ ବୈତରଣୀ କିଛି କେମିତି ସଫଳ ଭାବେ ପାର କରିବୁ, ସେ ବାବଦରେ ମନ୍ତ୍ରୀଙ୍କର ପରାମର୍ଶ ଅଛି।
ଆଜି ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଥିଲା। 24ରେ ସବୁଠାରୁ ସର୍ବାଧିକ ଭୋଟରେ ଆମର ପ୍ରାର୍ଥୀକୁ ଆମେ ଏଠୁ ଜୟଯୁକ୍ତ କରିବୁ। ଯାହା ବି କିଛି ବି ଯଦି କାହା ମନରେ କେଉଁଠି ଅଛି, ପଞ୍ଚାୟତ ଇଲେକ୍ସନ୍ ବେଳେ ବେଳେବେଳେ ଗୋଟେ ଗୋଟେ ପଞ୍ଚାୟତରେ ଡିଫରେନ୍ସ ହୁଏ, ତାକୁ ଆମେ ଦୂର କରିବୁ ଏବଂ ପ୍ରତି ୱାର୍ଡ଼ରେ 10 ଜଣ ୟୁଥ୍ ଏବଂ 10 ଜଣ ଓମେନ୍, ଏମାନଙ୍କର ଲିଷ୍ଟ ମଧ୍ୟ ଆମ ପାଖରେ ପ୍ରାୟ ରେଡ଼ି ହୋଇଯାଇଛି। ଅଗଷ୍ଟ 1ରୁ ଆମର ସବୁ ପଞ୍ଚାୟତ ୱାଇଜ୍ ମୁଭମେଣ୍ଟ ସେଇଟା ଆରମ୍ଭ ହେଇଯିବ। ଏକଥା ପର୍ଯ୍ୟବେକ୍ଷକ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ସେ 5ଟି ଗୁରୁମନ୍ତ୍ର ଦେଇଛନ୍ତି ଆମକୁ, ଯେଉଁଟା ମୁଖ୍ୟମନ୍ତ୍ରୀ ତାଙ୍କୁ କହିକି ପଠେଇଥିଲେ। ପ୍ରଥମ ହେଉଛି ଯେ ଯଦି ପଞ୍ଚାୟତ ବା ମ୍ୟୁନିସିପାଲିଟି ଇଲେକ୍ସନରେ କିଛି ବି ମନୋମାଳିନ୍ୟ ଅଛି, ତାକୁ ଦୂର କରିବେ। ଦ୍ୱିତୀୟ ହେଉଛି ପ୍ରତି ୱାର୍ଡ଼ ପିଛା 10 10 ଜଣ ଯୁବକ, 10 ଜଣ ମହିଳା, ଏମାନଙ୍କର ଯେଉଁମାନେ କି ସାମ୍ନାରେ ରହିକି ସଂଗଠନକୁ ଆହୁରି ସୁଦୃଢ଼ କରିବେ ସେଇ ୱାର୍ଡ଼ରେ, ସେମାନଙ୍କର ଲିଷ୍ଟ ତୁରନ୍ତ ତାଙ୍କ ପାଖରେ ଆମେ ପହଞ୍ଚେଇ ଦେଇସାରିଛୁ। ଯଦି କେଉଁଠି ଗୋଟେ ଦୁଇଟା ବାକି ରହିଯାଇଛି, ଏବଂ ତୃତୀୟତଃ ହେଉଛି ସୋସିଆଲ ମିଡ଼ିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେତେ ସବୁ କାର୍ଯ୍ୟ କରୁଛନ୍ତି ସେ ଛାତ୍ର, ଯୁବ, ମହିଳା, କୃଷକ, ଶ୍ରମିକ ସବୁ କାର୍ଯ୍ୟକ୍ରମକୁ କେମିତି ଆମେ ଆହୁରି ବିସ୍ତାର କରିବୁ, ଆହୁରି ସେୟାର କରିବୁ, ସେଥିପାଇଁ ମଧ୍ୟ କହିଲେ। ଏବଂ ଚତୁର୍ଥ କହିଲେ ଯେ ଏଠୁ ଆମର ଆରମ୍ଭ ହେବ ଅଗଷ୍ଟ 1ରୁ ଆମର ପଞ୍ଚାୟତ ୱାଇଜ୍ ମୁଭମେଣ୍ଟଟା ଆରମ୍ଭ ଆମେ କରିବୁ। ଏବେ ତ ଚାଲିଛି, ତା ଭିତରେ ସେତେବେଳେ ଆଉ ଟିକେ ଇଣ୍ଟେନ୍ସିଫାଏ କରିବୁ, କାରଣ ଯେହେତୁ ପାଖ ହେଇ ଆସୁଛି ସମୟ, ତେଣୁ ସେଇ ଦୃଷ୍ଟିରୁ ସାଙ୍ଗଠନିକ ଆଲୋଚନା ଏଇଭଳି ଭାବରେ ରଖି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେଟ ଟିଭି।